ଟିଟିଲାଗଡ଼ ଡାକ୍ତରଖାନାର ସମସ୍ୟାକୁ ନେଇ ଆମ୍ ଆଦମୀ ପାର୍ଟିର ପ୍ରେସମିଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଧର୍ମଶାଳାଠାରେ ଟିଟିଲାଗଡ଼ର ଡାକ୍ତରଖାନା ସମସ୍ୟାକୁ ନେଇ ଟିଟିଲାଗଡ଼ର ଆମ୍ ଆଦମୀ ପାର୍ଟିର ଏକ ପ୍ରେସମିଟ କରାଯାଇଥିଲା। ଏହି ମିଟିଂରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ବିଶ୍ୱନାଥ ମିଶ୍ର ଟିଟିଲାଗଡ଼ ଡାକ୍ତରଖାନାର ସମସ୍ୟାକୁ ନେଇ ଗର୍ଜିଥିଲେ। ଟିଟିଲାଗଡ଼ ଡାକ୍ତରଖାନାରେ 18ଟି ଡାକ୍ତର ବଦଳରେ ମାତ୍ର 10ଟି ଡାକ୍ତର ଅଛନ୍ତି। ଡାକ୍ତରଖାନାରେ ପାଣିର ଅସୁବିଧା ରହିଛି। ମା ଓ ଶିଶୁମାନଙ୍କ ପାଇଁ ଡାକ୍ତରଖାନା ତିଆରି 3 ବର୍ଷ ହେଲାଣି, ମାତ୍ର କାର୍ଯ୍ୟକାରୀ ହୋଇନାହିଁ। ଡାକ୍ତରଖାନା ଭିତରେ ଏସଡିଏମ୍ଓ ନିଜ ସରକାରୀ ବାସଭବନରେ କ୍ଲିନିକ୍ କରିଥିବାରୁ କ୍ଲିନିକକୁ ବନ୍ଦ କରନ୍ତୁ ବୋଲି ଦାବି କରାଯାଇଥିଲା ଓ ଏହି ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ୟାର ସମାଧାନ 7 ଦିନ ମଧ୍ୟରେ ନ ପୂରଣ ହେଲେ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରିବ ବୋଲି ଆମ୍ ଆଦମୀ ପାର୍ଟି ଚେତାବନୀ ଦେଇଛି।
ଥିବେ ଯେନ୍ ଲୋକଙ୍କର ଲାଗି ଆମେ ଲଢ଼େଇ ଲଢ଼ୁଛୁଁ, ସେ ଲଢ଼େଇକେ ଜନମାନସ ତକ ପହଞ୍ଚାବେ ବୋଲି ଆଶା। ବହୁତ ଦୁଃଖର କଥା, ଦୀର୍ଘ 15-20 ବର୍ଷ ହେଇଗଲା ଟିଟିଲାଗଡ଼ର ଗୋଟେ ସୁନାମ ଥିଲା। ଆମର ପାଖର କଳାହାଣ୍ଡି, ନୂଆପଡ଼ାରେ ବି ଲୋକ ଆସିକିରି ନ ଡକ୍ଟର ଦେଖେଇ ହେଉଥିଲେ। ଟିଟିଲାଗଡ଼ରେ ଗୋଟେ ହସ୍ପିଟାଲ ଫିଲ୍ଡରେ ବହୁତ ବଡ଼ ନାଁ ଥିଲା। କିନ୍ତୁ ବହୁତ ଦୁଃଖର କଥା, ଆମେ ଏଇନ ବିଗତ 5 ବର୍ଷରେ ଗୋଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବି ପାଇଥିଲୁ ବିଧାୟିକା ଭାବେ। ଆଶା କରିଥିଲୁ ସେ ସ୍ୱାସ୍ଥ୍ୟର ଅବସ୍ଥା ଇନ ଉନ୍ନତି କରିବେ, ଯେନ୍ ଡକ୍ଟରର ନିଡ୍ ରହୁଛେ ସେଟା ପୁରା କରିବେ, ଲୋକଙ୍କର ଯେନ୍ ସାଧାରଣ ପ୍ରୋବ୍ଲେମ୍ ସବୁ ଦୂର କରିବେ। କିନ୍ତୁ ଅତି ଦୁଃଖର କଥା, ସେ ଟିଟିଲାଗଡ଼ ସ୍ୱାସ୍ଥ୍ୟ ସମସ୍ୟା କାଣା ଦୂର କରିବେ, ଉଲ୍ଟା ଇନ ସ୍ୱାସ୍ଥ୍ୟର ସମସ୍ୟା ବଢ଼ି ବଢ଼ି ଚାଲିଛେ। ଦିନକେ ଦିନ ଟିଟିଲାଗଡ଼ ହସ୍ପିଟାଲକେ ରେଫରାଲ ହସ୍ପିଟାଲ ବୋଲି ନାଁ ଦିଆଯାଉଛେ। ଟିଟିଲାଗଡ଼କେ ଯଦି ଆଜି ସମସ୍ୟାଗଡ଼ କୁହାଯାଏ କଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆମ୍ ଆଦମୀ ପାର୍ଟି ଏଟାକେ ବହୁତ ଷ୍ଟ୍ରଙ୍ଗ ହିସାବେ ଦେଖୁଛେ। ଅତି ଗରିବରୁ ଗରିବ ଲୋକ ସରକାରୀ ହସ୍ପିଟାଲକେ ଯାଏସନ୍, ସେନ ଯଦି ସେମାନେ ସାମାନ୍ୟ ସ୍ୱାସ୍ଥ୍ୟର ଗୋଟେ ସୁବିଧାଟେ ନେଇ ପାଇବେ ଗଲେ ତାର ଦୁଃଖର କଥା କାଣା ଅଛି? ତ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଆଜି ନିଷ୍ପତ୍ତି ନେଇଛେ। ବହୁତ ହେଇଗଲା ଆମେ ମେମୋରାଣ୍ଡମ୍ ଦେବାରଟା, ସେ ମେମୋରାଣ୍ଡମ୍କେ ଖାଲି ଡଷ୍ଟବିନ୍ରେ ଫିକା ହଉଛେ। ଆମ୍ ଆଦମୀ ପାର୍ଟି ଗତ 1 ଡିସେମ୍ବର ଦିନ ବି ଗୋଟେ ମେମୋରାଣ୍ଡମ୍ ଦେଇଥିଲା। ସେ ମେମୋରାଣ୍ଡମ୍ ଉପରେ ଖାଲି ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ କରାହେଲା, ଅଫିସରୁ ଗୋଟେ ଲେଟର୍ କରିଦିଆଗଲା, କିଛି ସମସ୍ୟା ନାହିଁ ନା, ଡଷ୍ଟବିନ୍ରେ ପକାଇ ଦିଆଗଲା। ତ ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେଇଛେ, ଆଗାମୀ ଦିନରେ ଆମେ ଆଉ ମେମୋରାଣ୍ଡମ୍ ନେଇ ଦଉଁ। ଏବେ ଆମେ 7 ଦିନ କ୍ଲିୟର କଟ୍ ଆମର ଟିଟିଲାଗଡ଼ ଉପଜିଲ୍ଲାପାଳ, ଜିଲ୍ଲାପାଳ, ସିଡିଏମ୍ଓ, ହେଲ୍ଥ ମିନିଷ୍ଟର, ଆମର ଲୋକାଲ ଟୁକୁନି ସାହୁ ମିନିଷ୍ଟର, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆଜି ଚେତେଇ ଦେଉଛୁ। 7 ଦିନ ଭିତରେ ଯଦି ଟିଟିଲାଗଡ଼ରେ ଦୃଷ୍ଟାନ୍ତମୂଳକ କାମ ନେଇ କରାଯାଏ, ଡକ୍ଟରଙ୍କ ସମସ୍ୟା, ଷ୍ଟାଫ୍ର ସମସ୍ୟା, ବିଭିନ୍ନ ପ୍ରକାର ଯେନ୍ ସାଫ ସଫାଇର ପ୍ରୋବ୍ଲେମ୍, ଲୋକଙ୍କର ଛୋଟ ଛୋଟ ଇସ୍ୟୁଜ୍, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେବେ। ଯଦି ଦରକାର ପଡ଼େ ଆମେ ଘେରାଉ ବି କରମୁ, ଜନବିକ୍ଷୋଭ କରମୁ ଆର୍ ଜେଲ୍ ଭରୋ ଆନ୍ଦୋଳନ ବି କରମୁ। ଏଇଟା ଆମେ ଆଜି ଚେତେଇ ଦେଉଛୁ। ଆମ୍ ଆଦମୀ ପାର୍ଟି ବହୁତ ଏଗ୍ରେସିଭଲି ଇ ଆନ୍ଦୋଳନକେ କରବା। ଆଉ ଆମେ ହାତ ଯୋଡ଼ିକିରି ଇନ ରିକ୍ୱେଷ୍ଟ କରୁଛୁ ସ୍ଥାନୀୟ ପ୍ରଶାସନକେ, ଟିଟିଲାଗଡ଼ର ହେଲ୍ଥ ସାଙ୍ଗେ ମଜାକ ନେଇ କରାଯାଉ। ଆପଣ ତ ସବୁ ପ୍ରକାର ଇଲେକ୍ଟ୍ରିକ୍ ସମସ୍ୟା ଇନ ଅଛେ, ପାଣିର ସମସ୍ୟା ଅଛେ, ସବୁ ଶିକ୍ଷାର ସମସ୍ୟା ଅଛି, ସେଟା ସବୁ ଚଲିଯିବା, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଯଦି ଖେଚଡ଼ କରାଯାଏ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତାକୁ ବରଦାସ୍ତ ନାଇଁ କରେ। ଆର୍ ବିଶେଷ ଭାବେ ଆମେ ଆମର ସ୍ଥାନୀୟ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ବହୁତ ଦିନ ହେଇଗଲା, ଦୁଇ ଦୁଇ ଟର୍ମ ଆପଣ ଆମର ଇନର ବିଧାୟିକା ହେଇକିରି ଜିତିଲେନ, ମନ୍ତ୍ରୀ ପଦ ପାଇଲେନ, ଆଗାମୀ ଦିନରେ ଟିଟିଲାଗଡ଼ର ନାଗରିକ ଉପରେ ଟିକେ ଦୟା କରୁନ୍ ଆଉ ହସ୍ପିଟାଲକେ କମ୍ ସେ କମ୍ ଟିକେ ଭଲ ବ୍ୟବସ୍ଥିତ କରୁନ୍। ଏତ୍କି ଆମର ଆଜି କହବାର୍। ଆଉ ଆମେ ଯେନ୍ ଆଜି ପ୍ରେସ୍ ମିଟ୍ର କପିଟା ଅଛି, ଆପଣମାନଙ୍କୁ ଦେଇଦେମା।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ଶିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।